ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆମେ ଘରେ କିପରି ଭୋଜି ଷ୍ଟାଇଲର ଟମାଟୋ ଖଟା କରିପାରିବା। ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିନେବା ରେସିପି। ଫାର୍ଷ୍ଟ ଆମେ କଡ଼େଇକୁ ଭଲ ଭାବରେ ଗରମ କରି ନେଇକି ମୁଁ ଏଠି 2 ଚାମଚ ତେଲ ଦେଇଦେବି ଆଉ 1 ଚାମଚ ପଞ୍ଚ ଫୁଟଣ ମୁଁ ଏଠି ଆଡ଼୍ କରିଦେବି। ଆଉ କିଛି କାଟିକି ରଖିଥିବା କଞ୍ଚା ଲଙ୍କା ମୁଁ ଏଠି ଆଡ଼୍ କରିଦେବି। ଖଣ୍ଡେ ଅଦାକୁ ଛେଚିକି ରଖିଥିଲି, ତାକୁ ମୁଁ ଏଇଠି ଆଡ଼୍ କରିଦେବି। ତାକୁ ଟିକେ ଆମେ 1 ମିନିଟ୍ ପାଇଁ ଭାଜି ନେଇଯିବା। ଏବେ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଆଉ ଭୃସଙ୍ଗ ପତ୍ର ଟିକେ ଭାଜିଲା ପରେ ଏଠି ମୁଁ 400 ଗ୍ରାମ ଟମାଟୋକୁ ପୁରା ସ୍ଲାଇସ୍ କଟ୍ କରି ରଖିଥିଲି, ତାକୁ ମୁଁ ଏଇଠି ଆଡ଼୍ କରିଦେଉଛି। ଆଉ 100 ଗ୍ରାମ ଗ୍ରୀନ୍ ମଟର ମୁଁ ଏଇଠି ଆଡ଼୍ କରିଦେବି। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ମୁଁ ଏଇଠି ଆଡ଼୍ କରିଦେବି। ହଳଦୀ ଏଠି ହାଫ୍ ଚାମଚ ଦେଇଦେବା। ଆଉ ତାପରେ ଭଲ ଭାବରେ ଗୋଳେଇ ନେଇଯିବା। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ଆଉ 5 ମିନିଟ୍ ପରେ କଭର୍ ଖୋଲିକି ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଏଇଠି ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହୋଇଯାଇଛି। ଏଇଠି ମୁଁ କିଛି ଖଜରାକୁ ଆଗରୁ ବତେଇକି ମଞ୍ଜି କାଢ଼ି ରଖିଥିଲି, ତାକୁ ମୁଁ ଏଇଠି ଆଡ଼୍ କରିଦେବି। ଆଉ 100 ଗ୍ରାମର ଗୁଡ଼ ମୁଁ ଏଇଠି ଦେଇଦେବି। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇଯିବା। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ତାକୁ ପୁଣି କଭର୍ କରିକି 4ରୁ 5 ମିନିଟ୍ ପାଇଁ ପୁରା ସଫ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ଭିତରେ ଗୁଡ଼ ମେଲ୍ଟ ହେଇଯାଇଛି ଆଉ ସବୁ ଜିନିଷ ବଢ଼ିଆ ଭାବରେ ସିଝିଯାଇଛି। ଏବେ ତାକୁ ଲୋ ଟୁ ମିଡ଼ିୟମ୍ କରିନିଅନ୍ତୁ ଫ୍ଲେମ୍କୁ। ଆଉ ଏଇଠି ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ନେଇ ସାରିଲା ପରେ ଏଠି ହାଫ୍ କପ୍ରୁ କମ୍ ପାଣି ଟିକେ ମୁଁ ଏଇଠି ଆଡ଼୍ କରିଦେବି। ଏବେ ତାକୁ ଭଲ ଭାବରେ ମିଶାଇ ନେଇଯିବା। ଆଉ 1ରୁ 2 ମିନିଟ୍ ପାଇଁ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମୁଁ ହାଫ୍ ଚାମଚ ଭଜା ପାନମଧୁରୀ ଗୁଣ୍ଡ ଦେଇଦେବି ଆଉ ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଏଇଠି ଦେଇଦେବା। ଆଉ କିଛି କଟାଯାଇଥିବା ଧନିଆ ପତ୍ରକୁ ବି ଏଇଠି ଆଡ଼୍ କରିଦେବା। ଏଇଠି ଆମେ ଚାହିଁଲେ କାଜୁ କିସମିସକି ବି ଘିଅରେ ଭାଜିକି ଆଡ଼୍ କରିଦେଇପାରିବା। ଏବେ ଏହାକୁ ଆମେ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ନେଇଯିବା। ଏଇଠି ମୁଁ ପୁରା ବିନା ପିଆଜ ରସୁଣରେ ଟମାଟୋ ଖଟାଟାକୁ ବନେଇଛି। ସାଧା ଦିନରେ ଆପଣ ପୂଜା ପର୍ବରେ ବି ଏହାକୁ ଖାଇପାରିବେ। ଏଠି ଦେଖନ୍ତୁ, ଗ୍ରେଭି କେତେ ପୁରା ପରଫେକ୍ଟ ବନେଇଛି। ଏବେ ଚାଲନ୍ତୁ ଆମେ ସର୍ଭ କରିବା ଟମାଟୋ ଖଟାକୁ। ଆଉ ଯଦି ଏ ରେସିପିଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।